ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ତିଆରି ହେଉଛି ବେଲପଣା। ବେଲପଣାରେ ମୁଁ ରଖିଛି ଗୋଲମରିଚ। ଗୋଲମରିଚ ଛେଚିକି ପକାଇବି, ସେଥିପାଇଁକି ମୁଁ ଗୋଲମରିଚ ଛେଚିକି ରଖିଦେଇଛି। ଆଉ ଏଠି ଚିନି ଟିକେ, ଜଷ୍ଟ ଟେଷ୍ଟ ବାଲାନ୍ସ ପାଇଁ ଟିକେ ଚିମୁଟେ ଲୁଣ ଦେଇକି ବେଲକୁ କୋରିକି ଚକଟି ଦେଉଛି। ତା ଦେହରେ କିଛିଟା ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଆଉ ଏଠି ବେଲରୁ ଦେଖନ୍ତୁ ମଞ୍ଜି ଯେଉଁ ବାହାରେ, ସେଟା ବାହାର କରି ବାଛିକି ରଖିଛି। ତେଣୁ ଗୋଲମରିଚ ଗୋଳେଇ ଦେଲା ପରେ ମୁଁ ତା ଦେହରେ ପକାଇଦେଲି। ଭଲ କରି ଚକଟିଲା ପରେ ବେଲଟାକୁ ତା ଦେହରେ ପକାଇଦେଲି ଟିକେ ପାଣି। ପାଣି ଦେଇକି ତାକୁ ଭଲ କରିକି ମନ୍ଥି ଦେଉଛି, ଯାହାକି ବେଲରେ ଯେଉଁ ଆଂଶ ଥାଏ, ସେ ଆଂଶଟି ମୁଁ ଛାଣିଦେବି। ଛଣାରେ ଛାଣିଦେଲେ ସେଟା ବାହାରି ପଡ଼ିବ। ତାକୁ ଏଇଠି ଭଲ କରି ଚକଟି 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 ରେଡ଼ି କରିଦେଉଛି। ରେଡ଼ି କଲା ପରେ ତାକୁ ଏଇନା ବସି ଚାଲଣେ ଛଣାରେ ଛାଣିଦେବି, ଯାହାକି ଆଂଶଟା ଅଲଗା ହେଇଯିବ ଆଉ ମୋର ଜୁସ୍ଟା ବାହାରିଯିବ। ତାକୁ ଏଠି ଛାଣିଦେଲି ଧୀରେ ଧୀରେ, ତାକୁ ଢାଳିକି ତାକୁ ଧୀରେ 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 ଛାଣିଦେବି। ଛାଣିଦେଲା ପରେ ତାକୁ ରଖିଦେବି ଫ୍ରିଜ୍ରେ। ବେଲ ପଣାଟାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ପାଇଁ ଫ୍ରିଜ୍ରେ ରଖିଦେବି। ଥଣ୍ଡା ହେଇଗଲା ପରେ ଆମେ ସମସ୍ତେ ପିଇବୁ, କାରଣ ଏଇନା ତ ଗରମ ଦିନ ଚାଲିଛି, ଜାଣିଛନ୍ତି, ବେଲପଣା ସମସ୍ତଙ୍କ ଘରେ ଘରେ ହେଉଥିବ। ଆଉ ତାପରେ ବେଲପଣା ରଖିଦେଇକି ଆମର ଗଲୁ ଖରାବେଳର ମମି ଲଞ୍ଚ ପ୍ରିପାରେସନ୍ କରିଦେଇଥିଲେ। ଆଜି ହେଇଥିଲା ଖେଚେଡ଼ି ଆଉ ଆମ୍ବ ଡାଲି ଆଉ ଆଳୁ ସିଝା।
କେତେ ଲଙ୍କା ଦେଇଥିଲି, ସେ ଲଙ୍କା କୁଆଡ଼େ ଗଲା? ଗୋଟା ଗୋଟା ଶୁଖିଲା ଲଙ୍କା।
ତେଣୁ ଏଠି ଖେଚେଡ଼ି ଥୁଆ ହେଇଛି, ଆମ୍ବ ଡାଲି ଥୁଆ ହେଇଛି।
ଡାଲି ଦେଇଥିଲି, ବାହାର କଲୁ।
ମମି ଆଳୁ ଚକଟି ଦେଉଛନ୍ତି। ତାପରେ ସନ୍ଧ୍ୟାବେଳେ ଆମେ କ'ଣ କଲୁ, ସେ ବେଲପଣା ଯେଉଁ ରଖିଥିଲି, ଥଣ୍ଡା ଥଣ୍ଡା ବେଲପଣା, ତାକୁ ଆମେ ପିଇଲୁ। ଆଉ ତାପରେ ଇଚ୍ଛା ହେଲା ଯେ ଆମେ ଚାଉମିନ ବନେଇବୁ, ତା ଚିଙ୍ଗସ୍ ଷ୍ଟାଇଲ୍ ଚାଉମିନ। ହାଇ ହାଇ, ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଫେଭରେଟ୍। ତା ପାଇଁ ଏଇଠି ମୁଁ ରଖିଦେଇଛି କିଛିଟା ବିଟ୍, ବନ୍ଧାକୋବି, ଟମାଟୋ ଆଉ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍। ଆମ ଘରେ କେହି କ'ଣ ମାନେ ଟମାଟୋ ସସ୍ କେହି ପସନ୍ଦ କରନ୍ତିନି, ସେଥିପାଇଁ ଟମାଟୋ ପକାଇଛି। ଏଇଠି ମୁଁ ଚାଉମିନଟାକୁ ଗରମ ପାଣି ଭିତରେ ପକାଇ ଦେଇଛି। ଆଉ ଯେତିକି ଆମେ ଖାଇପାରିବୁ ସେତିକି କ୍ୱାଣ୍ଟିଟିର ଚାଉମିନଟାକୁ ପକାଇଦେଲା ପରେ ଏଇଠି ମୁଁ ସେଇଟା ସିଝିବା ଭିତରେ ଏପଟେ ମୁଁ ପରିବା ତକ ସବୁ ଫ୍ରାଏ କରିଦେବି। ତେଲ ଦେଇ ନେଇଛି, ତେଲରେ ନେଇ ନେଇଛି ପିଆଜ, ଅଦା, ରସୁଣ। ଆମ ଘରେ ସମସ୍ତେ ସବୁ ଜିନିଷ ଆମ ସୋରିଷ ତେଲରେ ହୁଏ। ରିଫାଇନ୍ ତେଲ ଖାଲି କେତେବେଳେ କେମିତି ଛଣାଛଣି ପାଇଁ ୟୁଜ୍ କରାହୁଏ, ନହେଲେ ସବୁ ଜିନିଷ ଆମର ସୋରିଷ ତେଲରେ ହୁଏ। ତାପରେ ସେଇଠି ଚାଉମିନ ମୋର ସିଝି ଆସିଲାଣି, ତାକୁ ଏଇନା ବନ୍ଦ କରିଦେବି, ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି। ଆଉ ଏପଟେ ମୁଁ ପରିବା ଭାଜି କେମିତି ଭାଜି ଦେଉଛି। ପିଆଜ, ଅଦା, ରସୁଣ ଟିକେ ଜଷ୍ଟ ମାନେ କଲର୍ ଟିକେ ହାଲକା ଚେଞ୍ଜ ହେଇଗଲେ, ମୁଁ ପିଆଜଟା ଜଷ୍ଟ ଟିକେ କଞ୍ଚାପଣ ତା'ର ପଳେଇଲେ ମୁଁ ତା ଦେହରେ ଆଡ଼୍ କରିଦେବି ବନ୍ଧାକୋବି। ଆଉ ବନ୍ଧାକୋବି ଦେଇଦେଲା ପରେ ସାଇଡ଼ରେ ଟମାଟୋ, ପିଆଜ। ମାନେ ସବୁ ଚାଉମିନ ହଉ, ଇଏ ହଉ, ମ୍ୟାଗି ହଉ, ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ ନା। ତ ପିଆଜ ସେଇଠି ମୁଁ ପକାଇ ଦେଇଛି ଭଲ କରି ଟିକେ ଜଷ୍ଟ ତା'ର କଞ୍ଚାପଣଟା ଟିକେ ପଳେଇଲା ପରେ ସେଇଠି କୋବି ପକାଇଦେଲି। କୋବି ଆଉ ଟମାଟୋ ପକାଇଦେଲି। କହିଲି ନା, ଆମ ଘରେ ଟମାଟୋ ସସ୍ କେହି ଖାଆନ୍ତିନି, କୌଣସି ସସ୍ ଖାଇବା କେହି ପସନ୍ଦ କରନ୍ତିନି। ଟିକେ ଟାଙ୍ଗିପଣ ପାଇଁକି ମୁଁ ଟମାଟୋ ପକାଇ ଦେଇଛି। ତାପରେ ଆକୁ ଭଲ କରି ଟିକେ ଜଷ୍ଟ ଫ୍ରାଏ କରି କରିକି ଏପଟ ସେପଟ ଏପଟ ସେପଟ କରିକି କୋବିଟା ଟିକେ ଜଷ୍ଟ ତା'ର ମାନେ କଞ୍ଚାପଣଟା ପଳେଇଗଲେ ତା ଦେହରେ ଆଡ଼୍ କରିଦେବି କିଛି କାଟି ରଖିଥିବା କ୍ୟାପ୍ସିକମ୍, ଗାଜର। ଏଇଟା ମୋର ହେଇଗଲାଣି। ଆକୁ ମୁଁ କ'ଣ କରିବି, ଚାଉମିନ ଯେଉଁ ସିଝି ଯାଇଛି, ଚାଉମିନଟାକୁ ମୁଁ ଛାଣିଦେବି ତା ଦେହରେ ଛଣାରେ। ଆଉ ଏପଟେ ମୋର ପରିବା ଭଜା ଚାଲିଛି। ଚାଉମିନଟାକୁ ଭଲ କରି ଛାଣିଦେବି। ଯେଉଁ ଆମର ପରିବା ଛଣା ଯେଉଁ ଆମର ସମସ୍ତଙ୍କ ଘରେ ଥିବ ନା, ଜାଲି ଯେଉଁ ତେଲ, ସେଇଥିରେ ମୁଁ ଛାଣିଦେବି। ଏଇଠି ଦେଖନ୍ତୁ, ସେ ଚାଉମିନଟାକୁ ଛାଣି ଦେଉଛି ମୁଁ ଛଣାରେ। ତାକୁ ଟିକେ ନାକୁ ଧୋଇଦେବି, ଓଦା ପାଣିରେ ଧୋଇଦେବି। ଧୋଇଦେଲା ପରେ ତାକୁ ଇଆଡ଼େ ମୋର ହେଇଗଲାଣି। ଗାଜର ପକାଇଦେଲି, ଏଇ ସରି, କ୍ୟାପ୍ସିକମ୍ ପକାଇଦେଲି, ବିଟ୍ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବି। ତାପରେ ଟିକେ ହାଲକା ଭିନେଗାର ଦେଇଦେବି। ଭିନେଗାର ଟିକେ ଦେଇଦେଲେ, ଚାଇନା ହିସାବରେ ଭିନେଗାର ଦେଇଦେଲେ ଭଲ ଲାଗେ ନା।
ଚାଉମିନ ଖାଇବେ ଆସନ୍ତୁ। ଚାଉମିନ କାହା କାହା ଚାଉମିନ ଫେଭରେଟ୍ ମୋତେ କହିବେ।
ଚାଉମିନଟା ତ ସମସ୍ତଙ୍କୁ ଭଲ ଲାଗେ। ପିଲାଠୁ ୟଙ୍ଗଠୁ ଆରମ୍ଭ କରି ବୁଢ଼ା ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାଉମିନ ଭଲ ଲାଗେ। ମସଲାଟା ଦେଖନ୍ତୁ, ଖାଲି ବିଟ୍ ପକେଇଛି ବୋଲିକି ବିଟ୍ର କଲର୍ରେ ପୁରା ଚାଉମିନ କଲର୍ଟା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଏପଟେ ତ ମୋର ନୁଡ଼ଲ୍ସ ପୁରା ଟିକେ ଥଣ୍ଡା ପାଣିରେ ଧୋଇ ଦେଇଛି ତାକୁ, ଲମ୍ବା ଲମ୍ବା ହେଇକି ରହିଛି ଏଠି। ଆଜି ଆମ ରାତିର ଡିନର୍ ଏଇଆ। ଆଉ କାହାକୁ ଇଚ୍ଛା ନାହିଁ ଆଉ କିଛି ଖାଇବାକୁ। ଖରାବେଳେ ଟିକେ ହେଭି ଖିଆ ହେଇଛି ଲଞ୍ଚରେ, ତ ରାତିରେ ଆମେ ଏମିତି ଲାଇଟ୍ କରି ୟାକୁ ହିଁ ଖାଇକି ଶୋଇପଡ଼ୁଛୁ।
ପରିବା ଭଲ କରି ଭାଜି ହେଇଗଲା। ପରିବା ଭଲ କରି ଭାଜି ହେଇଗଲା ପରେ ତା ଦେହରେ ଦେଇଦେବି ମୁଁ ଚାଉମିନ ମସଲା। ଚାଉମିନ ମସଲା ଦେଇକି ତାକୁ ଭଲ କରି ଗୋଳେଇ ଦେବି। ଗୋଳେଇ ଦେଲା ପରେ ତା ଦେହରେ ପକାଇଦେଲି ଚାଉମିନ। ଚାଉମିନ ଦେଇ ଦେଇକି ହେଇଗଲା, ମୋ ଚାଉମିନ ରେଡ଼ି ହେଇଗଲା। ଆମର ଚାଲିଲୁ ଗରମ ଗରମ ଚାଉମିନ ଖାଇବାକୁ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ।